ତେଣୁକରି 3,85,000 ଗ୍ରନ୍ଥ ଲେଖିଥିବା ମହାପୁରୁଷ ଜନଜଗତର କଲ୍ୟାଣ ପାଇଁ କେଉଁ ସମୟରେ ଲେଖିଛନ୍ତି ଆପଣମାନେ ଜାଣିଛନ୍ତି? କେତେ ସମୟ ସେମାନେ ବଞ୍ଚିଛନ୍ତି, କେତେ ସମୟ ତାଙ୍କର ଜନ୍ମଠାରୁ ମୃତ୍ୟୁ କେତେ ସମୟ? ଏ ବହି ପୋଥି ପ୍ରମାଣକୁ ଆପଣ ବିଶ୍ୱାସ କରୁଛନ୍ତି କେତେ ମାତ୍ରାରେ ଏବଂ ତାଳପତ୍ର ବିଶ୍ୱାସ କରୁଛନ୍ତି କେତେ ମାତ୍ରାରେ ଏବଂ ତାଙ୍କର ପ୍ରକୃତରେ ତାଙ୍କ ସହିତ ଅଙ୍ଗସଙ୍ଗ ଲାଭ କରିଥିବା ବ୍ୟକ୍ତିମାନଙ୍କର କଥାକୁ ବିଶ୍ୱାସ କରୁଛନ୍ତି କେତେ ମାତ୍ରାରେ? ହେ ଦିବ୍ୟ ଆତ୍ମନ, ହେ ଚେତନାଶୀଳ ଭକ୍ତ ବୃନ୍ଦମାନ, ଆପଣମାନେ ସଜାଗ ହୁଅନ୍ତୁ, ଆପଣମାନେ ସୁଦୃଢ଼ ହୁଅନ୍ତୁ। ଆପଣମାନେ କଥା କୁହା କଥାକୁ ବିଶ୍ୱାସ ନ କରି ଆପଣମାନେ ନିଜେ ଅନୁଭବ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ବି ଆପଣଙ୍କ ଜାଗାରେ, ଆପଣଙ୍କ ଘରେ, ଆପଣଙ୍କ ପୀଠରେ ଆପଣଙ୍କ ଇଷ୍ଟମନ୍ତ୍ରକୁ ଜପ କରନ୍ତୁ। ଆପଣ ଅନୁମାନ କରନ୍ତୁ, ଅନୁଧ୍ୟାନ କରନ୍ତୁ, ସ୍ମରଣ କରନ୍ତୁ। ହେ ଅଚ୍ୟୁତ, ତୁମେ ତୁମର ସମସ୍ତ ଶକ୍ତିର ଅଧିକାରୀ ଏବଂ ସମସ୍ତ ଶକ୍ତିର ପରାକ୍ରମକୁ ଏ ଅଧମକୁ କିଛି ମାତ୍ରାରେ ଦର୍ଶାଇ ଦିଅ। ନିଶ୍ଚିତ ଅକୁଣ୍ଠିତ ଚିତ୍ତରେ ସେ ଦର୍ଶାଇବେ। କାରଣ ଆରେ ଅଚ୍ୟୁତ ନାମର ଚ୍ୟୁତ ନାହିଁ, ଅଣ ଅକ୍ଷରେ ଯାର ଦେହି, ଅଣ ଅକ୍ଷରେ ଯାର ଦେହି, ଅଣ ଅକ୍ଷରେ ଯାର ଦେହି। ରୂପ ଅରୂପରେ କରେ ବାସ, ରୂପ ଅରୂପରେ କରେ ବାସ, ତେଣୁ ତା ନାମ ପୀତବାସ, ତେଣୁ ତା ନାମ ପୀତବାସ। ଅଚ୍ୟୁତ ନାମ ଶୁଣ ଏବେ, ଅଚ୍ୟୁତ ନାମ ଶୁଣ ଏବେ, ଗୁରୁଙ୍କ ଗୁରୁ ସର୍ବା ସର୍ବେ, ଗୁରୁଙ୍କ ଗୁରୁ ସର୍ବା ସର୍ବେ। ଶ୍ରୀ ଗୁରୁଦେବ ଗୁରୁ ଜାଣ, ଇଷ୍ଟ ଗୁରୁଙ୍କ ସର୍ବା ସର୍ବ। ଶ୍ରୀ ଗୁରୁଦେବ ଗୁରୁ ଜାଣ, ସର୍ବ ଗୁରୁଙ୍କ ସର୍ବା ସର୍ବ। ଶ୍ରୀ ଗୁରୁଦେବ ଇଷ୍ଟ ମନ୍ତ୍ର କରି ପ୍ରଚାର ସେ ଜଗତ, କରି ପ୍ରଚାର ସେ ଜଗତ, କରି ପ୍ରଚାର ସେ ଜଗତ। ସଙ୍କଟ ସମୟରେ ଜାଣ ଭକ୍ତଙ୍କୁ କରନ୍ତି ତାରଣ, ଭକ୍ତଙ୍କୁ କରନ୍ତି ତାରଣ, ଭକ୍ତଙ୍କୁ କରନ୍ତି ତାରଣ। ଭକତଙ୍କର ହିତ ଯାଇ, ଭକତଙ୍କର ହିତ ପାଇଁ ଜନମ ଲଭିଛନ୍ତି ସେହି, ଜନମ ଲଭିଛନ୍ତି ସେହି, ଜନମ ଲଭିଛନ୍ତି ସେହି। ହେ ଦିବ୍ୟ ଆତ୍ମନ, ମହାପୁରୁଷମାନଙ୍କର ଜନ୍ମ ଭକ୍ତମାନଙ୍କର ଉଦ୍ଧାର ପାଇଁ। ମହାପୁରୁଷ ଅଷ୍ଟଗୁଜୁରୀ ନବଗୁଜୁରୀ ପଦ ଲେଖି ଧାଡ଼ିଏ ଲେଖିଦେଇଛନ୍ତି। ଅଷ୍ଟଗୁଜୁରୀ ପ୍ରଥମ ପଦ ଆପଣ ପଢ଼ିକିନି ଜାଣିବେ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଆଉ ଏ ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। କାହିଁ କହିଲେନି ତୁମେ ଦେବତାଙ୍କ ପାଇଁ ଧରିଛ? କାହିଁ କହିଲେନି ତୁମେ ପଶୁଙ୍କ ପାଇଁ ଧରିଛ? କାହିଁ କହିଲେନି ତୁମେ ରାଜନୀତି ପାଇଁ ଧରିଛ? କାହିଁ କହିଲେନି ତୁମେ କୂଟନୀତି ପାଇଁ ଧରିଛ? କାହିଁ କହିଲେନି ତୁମେ ପଶୁମାନଙ୍କ ପାଇଁ ଧରିଛ? କାହା ପାଇଁ ଧରିଛ? ଭାବ ବିନୋଦିଆ ଠାକୁର ତୁମେ, ତୁମେ ଭାବରେ ବନ୍ଧା। ଏଭଳି ରସି ତୁମ ପାଖରେ କାମ କରିବ ନାହିଁ। ଚେନ୍, କତା ରସି, ପ୍ଲାଷ୍ଟିକ ରସି, ଲୁହା ମାନେ ତାଳ ରସି, କୌଣସି ରସି ଆପଣଙ୍କ ପାଖରେ କାମ କରିବନି। ଭାବର ରସି, ଭାବର ଡୋର, ଭାବର ବନ୍ଧନ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି। ହେ ପ୍ରଭୁ, ତୁମେ ଭକ୍ତ ବତ୍ସଳ ହରି। ଭାବ ଯେଉଁ ଜାଗାରେ ଥାଏ ଏବଂ ଭକ୍ତି ଯେଉଁ ଜାଗାରେ ଥାଏ, ତୁମେ ସେଇ ଜାଗାରେ ବନ୍ଧନ ହେଇଥାଅ ପ୍ରଭୁ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି। ଭକ୍ତଙ୍କ ପାଇଁ ତୁମେ, ଆଉ କାହା ପାଇଁ ନୁହଁ ପ୍ରଭୁ, ଭକ୍ତଙ୍କ ପାଇଁ କଳେବର ମାନେ ମୂର୍ତ୍ତିଧାରୀ। ତୁମେ ଯେଉଁ ଦଶ ଅବତାର ଧାରଣ କରିଛ, ତୁମେ ଯେଉଁ ମୀନ ଠାରୁ ଆରମ୍ଭ କରି କଳ୍କୀ ରୂପ ପର୍ଯ୍ୟନ୍ତ ଧାରଣ କରିଛ 10ଟି ଅବତାର, ଆଜିକା ଡେଟ୍ରେ ସିଏ ହେଉଛି କେବଳ ଭକ୍ତମାନଙ୍କ ପାଇଁ, ଭକ୍ତଙ୍କୁ ଉଦ୍ଧାର କରିବା ପାଇଁ। ଆଜି ମୀନ ରୂପ ଧାରଣ କରିଥିଲ, ଉଦ୍ଧାର କରିଥିଲ ଭକ୍ତଙ୍କୁ। କଶ୍ୟପ ରୂପ ଧାରଣ କରିଥିଲ, ଉଦ୍ଧାର କରିଥିଲ ଭକ୍ତଙ୍କୁ। ବରାହ ରୂପ ଧାରଣ କରିଥିଲ, ଉଦ୍ଧାର କରିଥିଲ ଭକ୍ତଙ୍କୁ। ପରଶୁରାମ ରୂପ ଧାରଣ କରିଥିଲ, ଉଦ୍ଧାର କରିଥିଲ ଭକ୍ତଙ୍କୁ। ତେଣୁକରି ଯେକୌଣସି ରୂପ ଧାରଣ କରୁଛନ୍ତି ଆପଣ ଭକ୍ତଙ୍କ ଉଦ୍ଧାର ନିମିତ୍ତ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ, ଭାବକୁ ନିକଟ ଅଭାବକୁ ଦୂର, ତୁମେ ସଦାସର୍ବଦା ଭାବରେ ବନ୍ଧନ ପ୍ରଭୁ। ଭକ୍ତ ଦେଖାଇଲା ସ୍ତମ୍ଭକୁ। ଯଦି ଭକ୍ତକୁ ତୁମେ ପଚାରୁଛ, ବାବୁରେ ମୁଁ କେଉଁଠି ଅଛି, ଭକ୍ତ ଯଦି ଦେଖାଇ ଦେଉଛି ପ୍ରଭୁ ତୁମେ ଏଇ ଜାଗାରେ ଅଛ। ହନୁମାନ ତ୍ରେତୟା ଯୁଗରେ ଦେଖାଇ ଦେଇଥିଲା ଶ୍ରୀରାମଚନ୍ଦ୍ରଙ୍କୁ ଲକ୍ଷ୍ମଣଙ୍କୁ ପ୍ରମାଣ କରିବା ପାଇଁ ଛାତି ଚିରି ବକୁ ଚିରି ଦେଖାଇ ଦେଇଥିଲା, ମୋ ପ୍ରଭୁ ମୋ ମା ମୋ ହୃଦୟ ଭିତରେ ଅଛନ୍ତି। ଆଜିକା ଦୁନିଆରେ କଳିଯୁଗରେ କାହିଁକି ଭକ୍ତ ଦେଖାଇ ପାରିବନି ଯେ ପ୍ରଭୁ ତୁମେ ମୋ ହୃଦୟରେ ଅଛ ବୋଲି? ସେ ସତ୍ସାହସ କେତେ ଜଣ ଭକ୍ତଙ୍କର ଅଛି?
ଦିବ୍ୟ ଆତ୍ମନ, ଯଦି ବି ଆପଣ ସତ ସାହସ କରିକିନା ଆପଣ ଛାତି ଚିରି ଦେଖିପାରନ୍ତି, ଆପଣଙ୍କ ହୃଦୟ ଭିତରୁ ଭଗବାନ ବାହାରିବେ, ନିଶ୍ଚିନ୍ତ ବାହାରିବେ। କାରଣ ସେବାକାର ପୁଣ୍ୟ ଭକ୍ତି ବଳେ କିବା ସାଧ୍ୟ ମହୀତଳେ। ସେବା କାର ପୁଣ୍ୟ ଭକ୍ତି ଏହା ବଳରେ ଅସମ୍ଭବ କିଛି ନାହିଁ। ଆପଣ ସ୍ୱର୍ଗର ଇନ୍ଦ୍ର ହେଇପାରନ୍ତି, ଆପଣ ରାବଣ ଭଳି ରାଜା ହେଇକିନି ଯମରାଜଙ୍କୁ ମଧ୍ୟ ଦ୍ୱାରପାଳ କରିପାରନ୍ତି, ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ହେଇପାରନ୍ତି, ଆପଣ ମଧ୍ୟ ରାଷ୍ଟ୍ରପତି ମୁର୍ମୁ ହେଇପାରନ୍ତି, ଆପଣ ମଧ୍ୟ ନବୀନ ପଟ୍ଟନାୟକ ଆପଣଙ୍କର ଚିଫ୍ ମିନିଷ୍ଟର ଓଡ଼ିଶାର ହେଇପାରନ୍ତି। ଆପଣ ଯାହା ଚାହିଁବେ ତାହା ହେଇପାରିବେ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କେତେ କଷ୍ଟ ଏବଂ କେତେ ପରିଶ୍ରମ, କେତେ ସମସ୍ୟାକୁ ସାମ୍ନା କରିବା ପାଇଁ ପଡ଼ିବ, ଆପଣ ସାମ୍ନା ମାନେ ଧୈର୍ଯ୍ୟ ଏବଂ ସାହସ କରିବାର ଅଛି। ଯଦି ଆପଣମାନେ ଭକ୍ତର କଲ୍ୟାଣ ପାଇଁ, ଜଗତର କଲ୍ୟାଣ ପାଇଁ, ଜୀବର ପରିତ୍ରାଣ ପାଇଁ, ସମାଜର କଲ୍ୟାଣ ପାଇଁ ଥରେ ମାତ୍ର ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାସ ଜଗତପତେ ଅନୁକମ୍ପା ମୟାଂ ଦେବ ଗୃହିଣାର୍ଘ୍ୟଂ ନମସ୍ତୁତେ, ଗୃହୀର ଅର୍ଘ୍ୟକୁ ପ୍ରଣାମ ଗ୍ରହଣ କର ବୋଲି ସୂର୍ଯ୍ୟଙ୍କୁ କହୁଛନ୍ତି। ହେ ସୂର୍ଯ୍ୟ ଦେବତା, ବିଶ୍ୱର କଲ୍ୟାଣ କର, ଜଗତର କଲ୍ୟାଣ କର, ମଙ୍ଗଳ କର, ବିଶ୍ୱର କଲ୍ୟାଣ କର। ବିଶ୍ୱ ଭିତରେ ଜଗତ, ଜଗତ ଭିତରେ ଭଗତ, ଭଗତ ଭିତରେ ତୁମ ପରିବାର, ତୁମ ପରିବାର ଭିତରେ ତୁମେ ଏବଂ ତୁମ ସଂସାର। ହେ ଦିବ୍ୟ ଆତ୍ମନ, ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଜୀବ ସହସ୍ର ନାମ ଜପ କରୁଛି। ସେ ଜପକୁ ଥରେ